ନରି ଯେତେବେଳେ ଆମ ଟିମ୍ରେ ଅଛି, ସେ ଯେଉଁ ପ୍ରକାର କାନ୍ଦଣା କାନ୍ଦୁଛି, ଆମେ ଦେଖି ଅଧୈର୍ଯ୍ୟ ହେଉଛି। କିନ୍ତୁ ବୟସର ତାରତମ୍ୟ ଅଛି। ବୁଢ଼ା ବୟସରେ ଜଣେ ମାଡ଼ ଖାଇବ ଯଦି ତ କେମିତି ଲାଗିବ? ତା ବଞ୍ଚିବା ଯାହା ମରିବା ସେଇଆ।
ବାବୁ ମୋତେ ଏକା ମାରୁଛନ୍ତି, କହିଲେଣି ସାର୍ଟ ଖୋଲ, ପ୍ୟାଣ୍ଟ ଖୋଲି ସାରିଲିଣି, ରହିବିନି କେମିତି କ'ଣ?
ନରି ଘରେ ଯେ ବସିବ, ଆମେ ସେଇଟାକୁ ସହିପାରିବୁ ନା?
ଶେଷ ଶେଷ ସତ୍ୟ ନହେଲେ ମୁଁ ଯିବି ନାହିଁ, ମୁଁ ଆଉ ସେଠିକି ଯିବି ନାହିଁ କୌଣସି ପ୍ରକାର। ମୋ ଜୀବନ ତ ବିପଦ ଅଛି ନା, ଆଉ କେମିତି ଯିବି?
ମୁଁ ଗୋଟିଏ କଥା କହିବାକୁ ଚାହିଁବି, ମାଲିକମାନଙ୍କୁ ଆମେ ବାବୁ ବୋଲି ଡାକୁ। ବାରେ ହେଲେ ବାପା, ବୁରେ ବୁଝେଇବା, ଆମେ ହେଲୁ ପିଲା। ତେଣୁ ବାବୁଙ୍କ ମୋର ପ୍ରଣାମ, ନରି ମୋ ସାନ ଭାଇ, ତାକୁ ମୋର ସ୍ନେହ ଶ୍ରଦ୍ଧା। ଯଦି ବାପ ପୁଅ ଭିତରେ କିଛି ଗୋଟେ ସମସ୍ୟା ସୃଷ୍ଟି ହେଇ ଏମିତି ଭାଇରାଲ ହେଉଛି, ତା'ର ସମାଧାନ ହେଇଯାଉ। ଆଉ ମୁଁ କିଛି ଅଧିକା କହିବାକୁ ଚାହେଁନି, କାରଣ ଆମେ ଆଖିରେ ଦେଖିନୁ କି କାନରେ ଶୁଣିନୁ। ତେଣୁ ନରି ଯେତେବେଳେ ଆମ ଟିମ୍ରେ ଅଛି, ସେ ଯେଉଁ ପ୍ରକାର କାନ୍ଦଣା କାନ୍ଦୁଛି, ଆମେ ଦେଖି ଅଧୈର୍ଯ୍ୟ ହେଉଛି। ତେଣୁ ବାବୁ ଯେତେବେଳେ ଏ ପ୍ରକାର କଥା କହୁଛନ୍ତି, ଜଣେ ପୃଷ୍ଠପୋଷକ ଆମ ବାପା, ତେଣୁ ଆମେ କାହା କଥାକୁ ବିଶ୍ୱାସ କରିବୁନି। ପ୍ରକୃତ ସତ କଥାଟା ପଦାକୁ ଆସୁ, ଆମେ ପିଲାମାନେ ସନ୍ତୁଷ୍ଟ, ଅନ୍ୟ ମାଲିକମାନେ ସନ୍ତୁଷ୍ଟ, ଏତିକି କହି ରହୁଛି ଆଜ୍ଞା। ଜୟ ଜଗନ୍ନାଥ।
ଆଚ୍ଛା, ଏତେ ଦିନର ଅଭିଜ୍ଞତା ଆପଣଙ୍କର ଅଛି, କେବେ ଆପଣ ଆପଣଙ୍କ ଯାତ୍ରା ଜୀବନରେ ଦେଖିଛନ୍ତି ଏମିତି କିଛି ହବା କୌଣସି କ୍ଷେତ୍ରରେ?
ନାଇଁ, ମୁଁ ମୋ ଜୀବନରେ ଦେଖିନି, କିନ୍ତୁ ଯେ ଭୁଲ ଅଛି ତାର ସମାଧାନ ଅଛି, କିନ୍ତୁ ବୟସର ତାରତମ୍ୟ ଅଛି। ବୁଢ଼ା ବୟସରେ ଜଣେ ମାଡ଼ ଖାଇବ ଯଦି ତ କେମିତି ଲାଗିବ? ତା ବଞ୍ଚିବା ଯାହା ମରିବା ସେଇଆ। ତେଣୁକରି ବାପା ମା ହେଇ ବାପା ମା ଭଳି ଆମକୁ ଶାସନ କରିବା ମାନେ ନୁହେଁ ଯେ ମାଡ଼ ମାରିବା। ଆମର ସେ ଛୋଟ ବୟସ ନୁହେଁ, 4, 3, 5 ବର୍ଷର। ତେଣୁ ଅନ୍ୟ କ'ଣ ଦଣ୍ଡ ଦେଇପାରନ୍ତି, ଯଦି ମୋର କିଛି ଭୁଲ ରହିଛି ଅନ୍ୟ କିଛି ଦଣ୍ଡ ଦେଇପାରନ୍ତି। କିନ୍ତୁ ନରି ଯେତେବେଳେ କହୁଛି ମୋତେ ହାତ ଉଠେଇ ମାରିଛନ୍ତି, କିନ୍ତୁ ମାଡ଼ଟା ଠିକ୍ ନୁହେଁ। ଯାହା ହେଇଛି ବାପ ପୁଅ ଭିତରେ ବୁଝାମଣା ହେଇଯାଆନ୍ତୁ, ଏ ସମସ୍ୟାର ସମାଧାନ ହେଇଯାଉ।
ଯେ ନରି ତ କହୁଛନ୍ତି ଜୁନ 13 ତାରିଖ ତାଙ୍କର ଯାତ୍ରା ଜୀବନର ଶେଷ ଦିନ।
ଆଜ୍ଞା।
ତ ସେ ଆଉ ଯାତ୍ରା ମଞ୍ଚକୁ ହିଁ ଚଢ଼ିବେନି ବୋଲି କହୁଛନ୍ତି।
ନାଇଁ ନାଇଁ, ସେମିତି କହିବାଟା ଠିକ୍ ନୁହେଁ। ଯେହେତୁ ଆମେ ଏତେ କଳାକାର ଅଛୁ ଯାତ୍ରା ମାର୍କେଟରେ, ଓଡ଼ିଶା ମାର୍କେଟରେ, ନରି ଘରେ ଯେ ବସିବ ଆମେ ସେଇଟାକୁ ସହିପାରିବୁ ନା? ତାକୁ ଆମେ ବୁଝେଇ ପାରିବୁନି? ଯେମିତି ବର୍ତ୍ତମାନ ବାବୁଙ୍କୁ ଆମେ ଅନୁରୋଧ କରୁଛୁ, ନରିକି ବି ବୁଝାଉଛୁ, ତେଣୁ ଏ ସମସ୍ୟାର ସମାଧାନ ହେଇଯାଉ, ଏତିକି କହୁଛି, ରହୁଛି। ଜୟ ଜଗନ୍ନାଥ।
ଓକେ।
ମୁଁ ଗୋଟିଏ କଥା କହିବାକୁ ଚାହିଁବି, ମାଲିକମାନଙ୍କୁ ଆମେ ବାବୁ ବୋଲି ଡାକୁ। ବାରେ ହେଲେ ବାପା, ବୁରେ ବୁଝେଇବା, ଆମେ ହେଲୁ ପିଲା। ତେଣୁ ବାବୁଙ୍କ ମୋର ପ୍ରଣାମ, ନରି ମୋ ସାନ ଭାଇ, ତାକୁ ମୋର ସ୍ନେହ ଶ୍ରଦ୍ଧା। ଯଦି ବାପ ପୁଅ ଭିତରେ କିଛି ଗୋଟେ ସମସ୍ୟା ସୃଷ୍ଟି ହେଇ ଏମିତି ଭାଇରାଲ ହେଉଛି, ତା'ର ସମାଧାନ ହେଇଯାଉ। ଆଉ ମୁଁ କିଛି ଅଧିକା କହିବାକୁ ଚାହେଁନି, କାରଣ ଆମେ ଆଖିରେ ଦେଖିନୁ କି କାନରେ ଶୁଣିନୁ। ତେଣୁ ନରି ଯେତେବେଳେ ଆମ ଟିମ୍ରେ ଅଛି, ସେ ଯେଉଁ ପ୍ରକାର କାନ୍ଦଣା କାନ୍ଦୁଛି, ଆମେ ଦେଖି ଅଧୈର୍ଯ୍ୟ ହେଉଛି। ତେଣୁ ବାବୁ ଯେତେବେଳେ ଏ ପ୍ରକାର କଥା କହୁଛନ୍ତି, ଜଣେ ପୃଷ୍ଠପୋଷକ ଆମ ବାପା, ତେଣୁ ଆମେ କାହା କଥାକୁ ବିଶ୍ୱାସ କରିବୁନି। ପ୍ରକୃତ ସତ କଥାଟା ପଦାକୁ ଆସୁ, ଆମେ ପିଲାମାନେ ସନ୍ତୁଷ୍ଟ, ଅନ୍ୟ ମାଲିକମାନେ ସନ୍ତୁଷ୍ଟ, ଏତିକି କହି ରହୁଛି ଆଜ୍ଞା। ଜୟ ଜଗନ୍ନାଥ।
ଆଚ୍ଛା, ଏତେ ଦିନର ଅଭିଜ୍ଞତା ଆପଣଙ୍କର ଅଛି, କେବେ ଆପଣ ଆପଣଙ୍କ ଯାତ୍ରା ଜୀବନରେ ଦେଖିଛନ୍ତି ଏମିତି କିଛି ହବା କୌଣସି କ୍ଷେତ୍ରରେ?
ନାଇଁ, ମୁଁ ମୋ ଜୀବନରେ ଦେଖିନି, କିନ୍ତୁ ଯେ ଭୁଲ ଅଛି ତାର ସମାଧାନ ଅଛି, କିନ୍ତୁ ବୟସର ତାରତମ୍ୟ ଅଛି। ବୁଢ଼ା ବୟସରେ ଜଣେ ମାଡ଼ ଖାଇବ ଯଦି ତ କେମିତି ଲାଗିବ? ତା ବଞ୍ଚିବା ଯାହା ମରିବା ସେଇଆ। ତେଣୁକରି